ନା ଟିକେ କୁହନ୍ତୁ ଆପଣଙ୍କର।
ନା ସୁନୀଲ ମହାପାତ୍ର, ଘର କଟକ 42 ମୌଜା, ଦଧିବାନପୁର ମହାପାତ୍ର ସାହି।
କଟକ 42 ମୌଜା ନାଇଁ? ହଉ, ଆଜି କ'ଣ ଆସିଥିଲେ, କେବଳ ଦର୍ଶନ କରିବା ପାଇଁ ନା ଆଉ କିଛି କାର୍ଯ୍ୟ ଥିଲା ପୁରୀରେ?
ଆଜ୍ଞା, ଖାଲି ଦର୍ଶନ କରିବା ପାଇଁ ହିଁ ଆସିଥିଲି। ମୋ ପୁଅର ଆଜି ଜନ୍ମଦିନ ତ, ମୁଁ ପୁଅକୁ ନେଇକି ଆସିଥିଲି।
ଯାହା ହଉ, ପୁଅର ଜନ୍ମ ଦିନ ବୋଲି ପ୍ରଭୁଙ୍କ ପାଖରେ ସମର୍ପିତ ପିଲାଙ୍କୁ କରିବେ, ନିଜେ ସମର୍ପିତ ହେବେ। ଭଗବାନଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି।
ନା ନା, ଜଗନ୍ନାଥଙ୍କ ବିନା ଆଉ କେହି ନାହାନ୍ତି। ମୁଁ ବହୁତ ଦୁଃଖରେ ଥିଲି। ତାପରେ ଗୋଟେ ଫଟୋ ମୋ ବାପା ଆଣିକି ବଜାରରୁ, ଛତ୍ର ବଜାରରୁ ଯାଉଥିଲେ, ଆଣିକି ବୋଉକୁ ଦେଲେ। ସେ କାଗଜ ଫଟୋ, ଯେଉଁ ବୋର୍ଡ଼ ଫଟୋ ଗୋଟେ, ମୁଁ ବୋଉ ମୋର ପୂଜା କଲେ। ତାପରେ ଏମିତି ଯୋଗ ରହିଲା ଠାକୁରଙ୍କର, ମୁଁ ସେଇ ଫଟୋ ଫ୍ରେମ୍ ଦୋକାନରେ ହିଁ 20 ବର୍ଷ ଚାକିରି କରିଛି, ଏବେ ବି ଅଛି ସେଇଥିରେ। ତ ଜଗନ୍ନାଥଙ୍କ ଦ୍ୱାରା ସବୁକିଛି ହେଇଛି, ଜଗନ୍ନାଥଙ୍କ ବିନା କିଛି ପତ୍ରଟିଏ ବି ହଲିବନି।
ପ୍ରକୃତରେ ଏମିତି ଗୋଟେ କର୍ମ ପାଇଛନ୍ତି, ପ୍ରତ୍ୟହ ପ୍ରତିଦିନ ଜଗନ୍ନାଥଙ୍କ ମୁଖକୁ ଦେଖୁଛନ୍ତି।
ଠାକୁରଙ୍କ ଆଜ୍ଞା।
ଏମିତି ଗୋଟେ କର୍ମ ପାଇଛନ୍ତି, ପ୍ରତ୍ୟେକ ଦିନ ଜଗନ୍ନାଥ ମୁହଁ ଦେଖିବାର ସୁଯୋଗ ମିଳୁଛି।
ଆଜ୍ଞା ଆଜ୍ଞା।
ଆପଣ ଅନୁଭୂତି କହିଲେ କ'ଣ, ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ନିଜର ଅନୁଭୂତିଟା ଆଗ କୁହନ୍ତୁ।
ଦିନେ ମୁଁ ହଠାତ୍ କାମରୁ ଫେରୁଥିଲି 10ଟା ରାତିରେ, ମୋର ଗାଡ଼ିର ପ୍ଲଗ୍ ସର୍ଟ ହେଇଗଲା, ଖରାପ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଲାନି। ତ ଗ୍ୟାରେଜ ସବୁ ବନ୍ଦ ହେଇଗଲାଣି। ଚାଲି ଚାଲି ଆସୁଥିଲି, ତ 1.5 କିଲୋମିଟର ଖଣ୍ଡେ ଗାଡ଼ି ଗଡ଼େଇ ଗଡ଼େଇ ଆସିଲି। ପ୍ରଭୁଙ୍କୁ ଡାକୁଥାଏ। କୁକୁର ଟାଇମ୍ ଶୀତ, ଏବେ ଏଇ 15-20 ଦିନ ତଳେ ପ୍ଲଗ୍ ସର୍ଟ ହେଇଗଲା। ତ ପ୍ରଭୁଙ୍କୁ ଡାକି ଡାକି ଆସୁଥାଏ, ଜଣେ ଭାଇ ଆସିଲେ, 2 ଜଣ ଆସିଲେ ଭାଇ ବାଇକ୍ରେ। ମୋତେ କହିଲେ, ଭାଇ କ'ଣ ହେଇଛି? ମୁଁ କହିଲି ଗାଡ଼ିଟା ଷ୍ଟାର୍ଟ ହେଉନି, ଆଉ ଜଗନ୍ନାଥଙ୍କୁ ଡାକି ଡାକି ଯାଉଛି, ଆଉ ରାତି ଅଧିକା ହେଲାଣି, ଘରେ ବି ଫୋନ୍ କଲେଣି, ତ ଗାଡ଼ି ଷ୍ଟାର୍ଟ ହେଉନି। ଏମିତି ଡାକି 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 ପ୍ରଭୁ କେମିତି ଯିବି ପହଞ୍ଚିବି, ଏମିତି ହଉ ହଉ ଜଣେ ଭାଇ ଆସିକି ମୋତେ ଗାଡ଼ିରେ ହେଲ୍ପ କରିକି ଗାଡ଼ିକି ଟାଣିକି ଗୋଟେ ଦଉଡ଼ିରେ ବାନ୍ଧି ନେଇକି ଆସି ଆମ ଘର ପାଖରେ ପୁରା ଛାଡ଼ିଲେ। କହିଲେ, ଭାଇ ଆଉ ମୁଁ ଯାଉଛି। ମୁଁ କହିଲି ଆଜ୍ଞା। ଆଉ ନା, ପୁଣି ସିଏ ବି ପ୍ରେସ୍ ଛକ ଯିବେ, ଛାଡ଼ିଲେ। ପ୍ରେସ୍ ଛକରେ ସେ ରହିଥାନ୍ତେ, ପ୍ରେସ୍ ଛକରୁ ଆମ ଘର 7 କିଲୋମିଟର, ସେଠି ନେଇକି ଛାଡ଼ିଲେ, ମୋ ଘରେ ଛାଡ଼ିକି ଆଇଲେ। ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଆଣି ପହଞ୍ଚେଇଲେ, ମୋତେ ପଠେଇଲେ ତାଙ୍କୁ, ମୋତେ ସେ ନେଇକି ଯାଇ ଯାହା ହଉ ଭାଇ ମୋତେ ନେଇ ପଠେଇଲେ। ସେଇ ପ୍ରଭୁ ଜଗନ୍ନାଥଙ୍କ ବିନା, ଜଗନ୍ନାଥଙ୍କୁ ମୁଁ ଭାରି ଭଲ ପାଏ। ମୁଁ 22 ବର୍ଷ ହେଲାଣି ଭାଗବତ ବି ପଢ଼ୁଛି, ପ୍ରତି ଭାଗବତ ସପ୍ତାହ ଆମର ହୁଏ 7 ଦିନ ଠାକୁର ଘରେ। ସେଇ ପ୍ରଭୁଙ୍କ
ଭଗବାନଙ୍କ ସହିତ ସମ୍ପର୍କ, ଭାଗବତ ସହିତ ସମ୍ପର୍କ। ଏପଟେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଏପଟେ ଭଗବାନଙ୍କୁ ମଧ୍ୟ ପୂର୍ଣ୍ଣ ବିଶ୍ୱାସ କରନ୍ତି।
ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ଶାସ୍ତ୍ର ବିଶ୍ୱାସ କରେ, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ବିଶ୍ୱାସ, ଭଗବାନଙ୍କୁ ବିନା ମୁଁ ବଞ୍ଚିପାରିବିନି।
ଏ ଭାଗବତ ପ୍ରତି ଏତେ ଶ୍ରଦ୍ଧା କାହିଁକି ଆସିଲା ଆପଣ?
ଆଜ୍ଞା, ମୁଁ ଯେତେବେଳେ ଛୋଟ ହେଇଥିଲି, ମୋର ଗୋଟେ ବଡ଼ ବାପା ମୋତେ ନେଇକି ସେ ଠାକୁର ଘରେ ବସେଇଲେ। ଏମିତି ବସେଇ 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 ମୁଁ ତାଙ୍କର ସିଏ ବୋଲିବାର ସେ ମୁଁ ଶିଖିଲି ପଢ଼ିବାଟା। ତ ମୁଁ ସେଇ 25 ବର୍ଷ ହେଲାଣି ବୋଧେ ମୁଁ ଭାଗବତ ପଢ଼ୁଛି।
ନିଜେ ଭାଗବତ ପଢୁଛନ୍ତି? ହଉ, ସେ ସୌଭାଗ୍ୟ ମହାପ୍ରଭୁଙ୍କ କୃପାରୁ, ଭାଗବତ ପଢ଼ିବା ମହାପ୍ରଭୁଙ୍କର କୃପା।
ହଁ, ଭାଗବତ ପଢ଼ିବା ମହାପ୍ରଭୁଙ୍କ କୃପା, ସବୁ ତାଙ୍କରି ତ ଲୀଳା ନା।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ଏବେ ନିଦ 4:30 5ଟାରୁ ଭୋରୁ ଭାଙ୍ଗି ଯାଉଛି। ଭାଙ୍ଗୁଛି ମାନେ ଆଗ ଟିଭିଟା ମାରୁଛି, ସେ ଲାଗିଲା ସେମିତି ମୁଁ 10ଟା ଡ୍ୟୁଟି ଯିବା ଯାଏଁ ସେମିତି ଟିଭି ଲାଗିଥିବ, ଜଗନ୍ନାଥ ଟିଭି। ମୋର 2ଟା ଟିଭି, ମୋ ବୋଉ ବି ସେଇଆ ଲଗେଇଦେବ, ମୋର ଏ ଘରେ ମୋ ଟିଭି ବି ଲାଗିଥିବ। ଜଗନ୍ନାଥଙ୍କ ଟିଭି ସେମିତି 10ଟା ରାତି ଯାଏଁ ହିଁ ଲାଗିବ। ତାପରେ ମୁଁ ସେତେବେଳେ ଆସିବି ଡ୍ୟୁଟିରୁ 8ଟା ବେଳେ ପୁଣି ଲଗେଇବି। ଆଉ କିଛି ଏତେ ଦେଖୁନଥିଲି, ଏତେ ହେଇନଥିଲା ଚ୍ୟାନେଲ୍, ଏବେ ତ ଆଉ କିଛି ଦେଖୁ ବି ନାହିଁ, କେବଳ ଖେଳ ଟିକେ ଦେଖେ, ଆଉ ପ୍ରଭୁର ଇଏଟା ସବୁବେଳେ ଲାଗିଥିବ ଆମ ଘରେ।
ପ୍ରଭୁଙ୍କୁ ଛାଡ଼ି ରହିପାରିବେନି, ଏ ଭାବ ଗୋଟେ ସୃଷ୍ଟି ହେଇଛି ଆପଣଙ୍କ ଭିତରେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ପ୍ରଭୁଙ୍କ ପ୍ରତି ଆହୁରି ମୋର ଭକ୍ତି ବଢ଼ିଲା। ତାପରେ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲଙ୍କୁ, ନମିତା ମ୍ୟାଡ଼ାମକୁ, ଯାହା ହଉ ତାଙ୍କ ଦ୍ୱାରା ଏ ଚ୍ୟାନେଲ୍ ହେଇଛି। ବହୁତ ବହୁତ ସେ ଭଲରେ ରୁହନ୍ତୁ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣ ମଧ୍ୟ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଗବାନଙ୍କ ଦୟା କୃପାରୁ ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।